ଛେଲ୍ ଚୁରଉଥିଲେ ଧରା ପଡ଼ିଗଲେ। ଗାଁ ଲୋକେ କେତନି କେତେ ଦୁର୍ମି ଦେଲେ। ଛେଲ୍ ଚୁରାବାରଟା ପଡ଼ିଗଲା ମହଙ୍ଗା। ପଲାବାର ଲାଗି ବାଟ ନାଇଁ ପାଇଲେ ଛେଲ ଚୋର। ଶେଷକେ ଗାଁ ଲୋକେ କୁଟକୁଟାନୁ ଠେସଲେ ଆର୍ ପୁଲିସ ନେ ଜିମା ଦେଲେ। ମିଲିଥିବାର ସୂଚନା ହିସାବେ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଉଦାର ଗାଁର। 24 ତାରିଖ ରାତି 2:30 ବଜେ ତିନି ଜଣ ଚୋର ନୀଳକଣ୍ଠ ସେଠଙ୍କର ଘରର ବାରଣ୍ଡାରେ ବନ୍ଧା ହେଇଥିବାର ଦୁଇଟା ଛେଲକେ ନେଇକରି ଚୋରମାନେ ପଲେଇ ଯାଉଥିଲେ। ସେ ସମୟରେ ଗାଁର ଦୁଇ ଜଣ ଲୋକ ପରିସ୍ରା କରବାର ଲାଗି ଗାଁ ଖୁଲିକେ ବାହାରିଥିସନ୍। ସେମାନେ ଦେଖିକରି ଜୋରରେ ଚିଲ୍ଲାସନ୍ ଚୋର ଚୋର ବୋଲି। ତେହେରୁ ଗାଁ ଲୋକେ ଉଠି ଯାଏସନ୍ ଆରୁ ସେ ଚୋରମାନଙ୍କୁ ନିର୍ଧୁମ କୁଟସନ୍। ଦେଖୁନ୍ ସେନର କିଛି ଦୃଶ୍ୟ।
ଦେଖ, କିଏ ପିଟୁଛେ ଦେଖ, କିଏ ପିଟୁଛେ ଦେଖ, କିଏ ପିଟୁଛେ ଦେଖ, ହେଲା। ମାରିଦେମି ଦେଖ, ତତେ ମାରିଦେମି କହିଦଉଛେ, ହେଲା, ମାରିଦେମି। ପୁରା ଜାଣା ହେଲା, ହେଲା, ହେଲା।
ଦେଖିଲେ ତ କେନ୍ତା ଥିଲା ଦୃଶ୍ୟ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏନ୍ତା ପରର ଧନକେ ଲୋଭ ନାଇଁ କରି ନିଜେ ମେହନତ କରିକି ପେଟ ପୋଷୁନ୍। ଇ ଉପରେ ଆପଣଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଦେଗାଁରୁ ମୋର୍ ସମିଆ।